ଚାରିଆଡ଼େ ହାହାକାର। ଏଭଳି ଦୟନୀୟ ସ୍ଥିତିରେ ସମସ୍ୟା ପିଛା ଛାଡ଼ୁନି। କୌଣସି ସମସ୍ୟାକୁ ଆମେ ଛୋଟ କି ବଡ଼ କହିପାରିବା ନାହିଁ। କେଉଁଠି ଅକ୍ସିଜେନ୍ ସମସ୍ୟା ତ କେଉଁଠି ଶଯ୍ୟା ଅଭାବ। କିନ୍ତୁ ଏଭଳି ସ୍ଥିତିରେ ଏକ ବିରାଟ ସମସ୍ୟା ସୃଷ୍ଟି ହୋଇଛି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଘରେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ହୋଇ ରହୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ। ଖାଦ୍ୟ ସେମାନଙ୍କ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଅନେକ ବ୍ୟକ୍ତି ଏବଂ କିଛି ଘରୋଇ ସଂସ୍ଥା ସାହାଯ୍ୟ ପାଇଁ ଆଗେଇ ଆସୁଛନ୍ତି। ସେହିଭଳି ଏକ ସଂସ୍ଥା ହେଉଛି ବାଲେଶ୍ୱରର ବନ୍ଦେ ମାତରମ୍ ସାମାଜିକ ଅନୁଷ୍ଠାନ। ଫୋନ୍ କଲ୍ ପାଇବା ପରେ ରନ୍ଧା ଖାଦ୍ୟ ନେଇ ସମସ୍ୟାରେ ଥିବା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏହାର ସଦସ୍ୟମାନେ। ରୋଷେଇ ଚାଲିଛି। ଭାତ, ଡାଲି, ପୋଟଳ ରସା ସାଙ୍ଗକୁ ପନିର ମସଲା, ଶାଗ, ଖଟା, ଏମିତି ଅନେକ କିଛି ସୁସ୍ୱାଦୁ ଖାଦ୍ୟ। ଆଉ ରୋଷେଇ କରୁଛନ୍ତି ବାଲେଶ୍ୱରରେ ଥିବା ସାମାଜିକ ଅନୁଷ୍ଠାନ ବନ୍ଦେ ମାତରମର ସଦସ୍ୟମାନେ। ହେଲେ ଏହି ରୋଷେଇ କୌଣସି ଭୋଜି ଭାତ ପାଇଁ ନୁହେଁ, ବରଂ କରୋନା ସଂକ୍ରମିତ ହୋଇ ପରିବାର ସହିତ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କ ପାଇଁ।
ଯେଉଁମାନେ କୋଭିଡ଼ ପଜିଟିଭ୍ ଟେଷ୍ଟେଡ଼ ହେଉଛନ୍ତି, ମାନେ ହୋମ୍ ଆଇସୋଲେସନ୍ ସଜେଷ୍ଟେଡ଼ ହେଇକି ଘରେ ରହୁଛନ୍ତି, ସେମାନେ ତ ଘରୁ ବାହାରକୁ ଯାଇପାରିବେ ନାହିଁ କିମ୍ବା ଖାଇବା ଯୋଗାଡ଼ କରିପାରିବେ ନାହିଁ, ତାଙ୍କୁ ସପୋର୍ଟ ଦେବା ପାଇଁ କେହି ନାହାନ୍ତି। ତ ଆମେ ଚିନ୍ତା କଲୁ, ଯେଉଁମାନେ ପଜିଟିଭ୍ ଟେଷ୍ଟେଡ଼ ହେଇକି ରହୁଛନ୍ତି ସେମାନଙ୍କୁ ଆମେ ଦୁଇ ବେଳର ଖାଇବା ଯୋଗାଇବୁ। ଆମ ନମ୍ବର ଦିଆହେଇଛି, ସେମାନେ ଆମକୁ କଲ୍ କଲେ ଆମେ ଲଞ୍ଚରେ, ଡିନରରେ ଦୁଇ ଟାଇମ୍ ତାଙ୍କୁ ନେଇ ଖାଇବା ଦେଉଛୁ।
ଏହି ଲୋକମାନେ ସଂକ୍ରମିତ ଥିବାରୁ ନା ବଜାରରୁ ସାମଗ୍ରୀ କିଣିପାରୁଛନ୍ତି, ନା ପରିବାର ପାଇଁ ଖାଇବା ପ୍ରସ୍ତୁତ କରିପାରୁଛନ୍ତି। ଏହି ପରିସ୍ଥିତିରେ ସେମାନଙ୍କୁ ବନ୍ଦେ ମାତରମର ସଦସ୍ୟମାନେ ଯୋଗାଉଛନ୍ତି ବିନା ପିଆଜ ରସୁଣରେ ପ୍ରସ୍ତୁତ ନିରାମିଷ ଖାଦ୍ୟ।
ଆମର ସଦସ୍ୟମାନେ ନିଜ ହାତରୁ, ନିଜ ପକେଟରୁ ପଇସା ଖର୍ଚ୍ଚ କରି ଆମେ ସମସ୍ତେ ନିଜେ ବନେଇ ଗୋଟେ ହାଇଜେନିକ୍ ଖାଦ୍ୟ, ଯେମିତି ଗୋଟେ ଜଣେ ବିମାରୀକୁ ହାଇଜେନିକ୍ ଖାଦ୍ୟ ଦେବା ଦରକାର, ତେଲ ମସଲା କମ୍ରେ, ସେମିତି ରୋଷେଇ କରି ଲଞ୍ଚ ଆଣ୍ଡ ଡିନରରେ ତାଙ୍କ ଘରେ ଯାଇକି ପହଞ୍ଚାଉଛୁ।
ସଂଗଠନ ତରଫରୁ ସାମାଜିକ ଗଣମାଧ୍ୟମରେ ଦିଆଯାଇଥିବା ସୂଚନା ଅନୁସାରେ ଲୋକେ ଫୋନ୍ ମାଧ୍ୟମରେ ଖାଦ୍ୟ ପାଇଁ ଅନୁରୋଧ କରୁଛନ୍ତି, ଆଉ ସଂଗଠନ ତରଫରୁ ସେମାନଙ୍କ ପରିବାର ସଦସ୍ୟ ଅନୁସାରେ ଖାଇବା ପହଞ୍ଚାଇ ଦିଆଯାଉଛି।
ଫେସବୁକ୍ରେ ଆମକୁ କଣ୍ଟାକ୍ଟ କରୁଛନ୍ତି, ସେଥିରେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି। ସେମାନେ କଲ୍ କରିବା ପରେ ଆମେ ଏଠୁ ପାର୍ସଲ କରିକି ଲଞ୍ଚଟା ଆଉ ଡିନରଟା ଡେଲି ଦିଆହେଉଛି।
2020 ମସିହା କରୋନା ମହାମାରୀ ସମୟରେ ଓଡ଼ିଶାକୁ ଫେରୁଥିବା ପ୍ରବାସୀ, ଫୁଟପାଥରେ ଜୀବନ ବିତାଉଥିବା ଦୁଃଖୀମାନଙ୍କୁ ସଂଗଠନ ତରଫରୁ 70 ଦିନ ଧରି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଚଳିତ ବର୍ଷ କରୋନା ସଂକ୍ରମଣର ଭୟାବହତାକୁ ଦେଖି ସଂଗଠନ ତରଫରୁ କେବଳ ହୋମ୍ ଆଇସୋଲେସନରେ ଥିବା ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ସଂଗଠନର ସଦସ୍ୟମାନେ ମଧ୍ୟାହ୍ନ ଓ ରାତି ଖାଇବା ଧରି ମୋଟର ସାଇକେଲରେ ହୋମ୍ ଆଇସୋଲେସନରେ ଥିବା ପରିବାରଙ୍କ ନିକଟରେ ପହଞ୍ଚୁଛନ୍ତି। କେବଳ ଏହି ସଂଗଠନ ନୁହେଁ, ଯୁବକମାନେ ଓ ଯୁବ ସଂଗଠନଗୁଡ଼ିକ ଏହି ମହାମାରୀ ସମୟରେ ସହଯୋଗର ହାତ ବଢ଼ାଇବାକୁ ବୁଦ୍ଧିଜୀବୀମାନେ ଆହ୍ୱାନ ଦେଇଛନ୍ତି।
ବନ୍ଦେ ମାତରମ୍ ଭଳିଆ ସଂସ୍ଥା, ସାମାଜିକ ସଂସ୍ଥା ଆଣିକି ଖାଦ୍ୟ ଦେବା ଏବଂ ତାଙ୍କ ଅସୁବିଧା ସୁବିଧା ବୁଝିବା, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏହି ଅବସରରେ ଆହ୍ୱାନ କରିବି ଅନ୍ୟମାନଙ୍କୁ, ଯେ ବିଭିନ୍ନ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଏହି ଅସହାୟତା ସମୟରେ କରୋନା ରୋଗୀଙ୍କର ସହଯୋଗର ହାତ ବଢ଼ାଇବା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତେଣୁ ଲୋକମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଯୁବକମାନେ ଅଧିକ ସଂଖ୍ୟାରେ ଉତ୍ସାହିତ ହେଇକି ଆସନ୍ତୁ।
ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି କରୋନା। ପୁଣି ପୁରା ପରିବାର ସଂକ୍ରମିତ ହୋଇଥିବାରୁ ଘରୁ ବାହାରିବା ମନା। ବେଡ଼ି ଉପରେ କରୋନା ମାଡ଼ ଭଳି କରୋନା ମହାମାରୀ ଲୋକଙ୍କୁ ସମସ୍ୟାରେ ଛନ୍ଦି ଦେଇଛି। ସାମାଜିକ ସହଯୋଗ ଓ ସରକାରୀ ସହାୟତା ହିଁ ପାଲଟିଛି ବିପତ୍ତି କାଳରେ ସଞ୍ଜୀବନୀ।